ମହିଳା ଦିବସ ବିଜେଡି ପାଳିଛି। ଦଳର ଫାଟ ଏବେ ପଦାରେ ପଡ଼ିଛି। କାର୍ଯ୍ୟକ୍ରମକୁ ଆସିଲେନି ଦୀପାଳି, ମଞ୍ଚରେ ଚଢିଲେ ଅଳକା, ରାଗିଛନ୍ତି ଶ୍ରୀମୟୀ। ଧୀରେ ଧୀରେ ବିଜେଡି ଠାରୁ ଦୂରାଉଛନ୍ତି ଶ୍ରୀମୟୀ। ପଦ ପାଇଁ ସ୍ନେହାଙ୍ଗିନୀ ଟୁକୁନିଙ୍କ ଯୁଦ୍ଧ, ଉପସ୍ଥିତ ରହିଲେନି ଟୁକୁନି। ପଦାରେ ପଡ଼ିଲା ବିଜୁ ମହିଳା ଜନତା ଦଳର ଫାଟ। ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଧରା ପଡ଼ିଗଲା ଦଳର ଭିତିରି କଥା। ଶଙ୍ଖ ଭବନରେ ପାଳନ ହେଉଥିଲା ଅନ୍ତର୍ଜାତୀୟ ମହିଳା ଦିବସ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଖୋଦ୍ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ କାର୍ଯ୍ୟକ୍ରମ ଲାଗୁଥିଲା ଯେମିତି ଖାଁ ଖାଁ, କାରଣ କିଛି ହାତ ଗଣତି ଆଗଧାଡ଼ିର ନେତ୍ରୀ ଓ ବିଧାୟିକାଙ୍କୁ ଛାଡ଼ିଦେଲେ ଆସିନଥିଲେ ଦଳର ଅନେକ ଛାମୁଆ ନେତ୍ରୀ। ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭଳି ନେତ୍ରୀ ଏହି କାର୍ଯ୍ୟକ୍ରମରେ ଅନୁପସ୍ଥିତ ରହିବା ଯାହା ଧରା ପକାଇଥିଲା କି ବିଜେଡି ମହିଳା ଦଳରେ ଅଲ୍ is not well. ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଦିନ ରାତି ଏକ କରି ପ୍ରଚାର କରୁଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ସାଂସଦ ପ୍ରାର୍ଥୀ ପାଇଁ କୁଆଡ଼େ ଦାବିଦାର ଥିଲେ ଶ୍ରୀମୟୀ। ହେଲେ ଶ୍ରୀମୟୀଙ୍କ ଏହି ଆଶା ଭାଙ୍ଗି ଦେଇଥିଲା ବିଜେଡି। ଆଉ ଯାହାପରେ ନିର୍ବାଚନରେ ବିଜେଡିର ପରାଜୟ ପରେ ଦେଖାଦେଇ ନଥିଲେ ଆଉ ଶ୍ରୀମୟୀ। ଏମିତିକି ଗତକାଲି ମଧ୍ୟ ମହିଳା ଦିବସରେ ଶଙ୍ଖ ଭବନକୁ ମଧ୍ୟ ଆସିନଥିଲେ ଶ୍ରୀମୟୀ। ଯାହାପରେ ଏମିତି ମଧ୍ୟ ଚର୍ଚ୍ଚା ହେଲାଣି ବିଜେଡିରୁ କାଳେ ଦୂରାଉଛନ୍ତି ଶ୍ରୀମୟୀ। ସେପଟେ ବିଜେଡିର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କୁ ମଧ୍ୟ ଦେଖିବାକୁ ମିଳିନଥିଲା ଏହି କାର୍ଯ୍ୟକ୍ରମରେ। ହେଲେ ବ୍ରଜରାଜନଗରର ପୂର୍ବତନ ବିଧାୟିକା ଅଳକା ମହାନ୍ତି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାଳେ ଅଳକାଙ୍କ ଆସିବା ଦୀପାଳିଙ୍କ ନ ଆସିବା କାରଣ ବୋଲି ଦଳ ବାହାରେ ଏବେ ଟାହିଟାପୁରା ହେଲାଣି। ହେବା ମଧ୍ୟ ସ୍ୱାଭାବିକ, କାରଣ ବ୍ରଜରାଜନଗରର ଅଧ୍ୟକ୍ଷା ପଦକୁ ନେଇ ଦୀପାଳି ଓ ଅଳକାଙ୍କ କଳି ବୋଧେ କାହାକୁ ଅଛପା ନାହିଁ। ଅନ୍ୟପଟେ ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇନାହାନ୍ତି। ଆଉ ଏମିତି ଚର୍ଚ୍ଚା ହେଉଛି କି ବିଜେଡି ମହିଳା ସଭାପତି ପଦକୁ ନେଇ ସ୍ନେହାଙ୍ଗିନୀ ଓ ଟୁକୁନିଙ୍କ ମଧ୍ୟରେ ପଡୁନି। ସ୍ନେହାଙ୍ଗିନୀ ମଞ୍ଚ ପରିଚାଳନା କରି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିବାରୁ କୁଆଡ଼େ ଟୁକୁନି ଆସିଲେନି। ଆଉ ଏମିତି ନାନା ଚର୍ଚ୍ଚା ଭିତରେ ବିଜେଡି ମହିଳା ଦଳରେ ଥିବା ଫାଟ ପଦାରେ ପଡ଼ିଛି। ଆଉ ଯଦି ସତରେ ବିଜେଡି ଭିତରେ ଏମିତି ଫାଟ ଥାଏ, ତେବେ ବିଜେଡି ପାଇଁ ଏହା ହେବ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ। Bureau report, Reporters Today.